ରାଜ୍ୟରେ ଖଣି ନିଲାମ ପ୍ରକ୍ରିୟା ବିଳମ୍ବ ନେଇ ରାଜ୍ୟସଭା ଲେଜିସ୍ଲେସନ ସବଅର୍ଡିନେଟ୍ କମିଟି ଖପ୍ପା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟର ମିନେରାଲ ରୁଲ୍ସ ଅନୁସାରେ ଖଣି ନିଲାମୀ ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ସେ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଛି କମିଟି। ତେବେ ଡିସେମ୍ବର ସୁଦ୍ଧା ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କମିଟିକୁ ସୂଚନା ଦିଆଯାଇଛି।
ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାରେ କାହିଁକି ବିଳମ୍ବ ହେଉଛି? ବିଜ୍ଞପ୍ତି ପ୍ରକାଶ କରିବାରେ କଣ ରହିଛି ସମସ୍ୟା? ଭୁବନେଶ୍ୱରରେ ଆଜି ବସିଥିବା ରାଜ୍ୟସଭା ଲେଜିସ୍ଲେସନ ସବ୍ ଅର୍ଡିନେଟ୍ କମିଟି ବୈଠକରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ଏ ନେଇ ପ୍ରଶ୍ନ କରିଛନ୍ତି କମିଟିର ଅଧ୍ୟକ୍ଷ ଟି ସୁବାରାମି ରେଡ୍ଡି। ରାଜ୍ୟରେ ଖଣି ନିଲାମୀ ନେଇ ବିଜ୍ଞପ୍ତି କେବେ ପ୍ରକାଶ ପାଇବ, ବର୍ତ୍ତମାନ କେତୋଟି ଖଣି କାର୍ଯ୍ୟକ୍ଷମ ରହିଛି ଏବଂ ଭବିଷ୍ୟତରେ କେତୋଟି ଖଣି ରାଜ୍ୟ ସରକାର ଖୋଲିବାକୁ ଯାଉଛନ୍ତି, ସେ ନେଇ କମିଟି ସଦସ୍ୟ ଜାଣିବାକୁ ଚାହିଁଥିଲେ। ସେହିପରି ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଏବଂ ମିନେରାଲ ଅକ୍ସନ ରୁଲ୍ସ ଅନୁସାରେ ରାଜ୍ୟ ସରକାର ଖଣି ନିଲାମୀ ନେଇ କି ପଦକ୍ଷେପ ନେଇଛନ୍ତି, 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି committee.
So we asked the question, how many mines are open, how many are future they are going to open, and how much transparency they are following. All these questions we have. We want a categorical final reply when are going to do it. See, you must follow the rule. You must follow the transparency.
ଏପଟେ ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା ଡିସେମ୍ବର ସୁଦ୍ଧା 12ଟି ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବୈଠକରେ ରାଜ୍ୟ ସରକାର ଉତ୍ତର ରଖିଛନ୍ତି। ଖଣି ନିଲାମୀ ନେଇ ରାଜ୍ୟ ସରକାର ଏକ କମିଟି ଗଠନ କରି ଅନୁଧ୍ୟାନ କରୁଥିବା ଖଣି ନିର୍ଦ୍ଦେଶକ କହିଛନ୍ତି।
ଆମର ବର୍ତ୍ତମାନ ଯେଉଁ 12ଟା ମାଇନ୍ସ ଏରିଆ ଆମେ ଅକ୍ସନ୍ କରିବାକୁ ଯାଉଛୁ, ତାର ପ୍ରେଜେଣ୍ଟ ସ୍ଥିତି ଯାହା ସେଇଟା ଆମେ ତାଙ୍କୁ ଜଣେଇଲୁ ଏବଂ ଆମେ କହିଲୁ ଡିସେମ୍ବର ମାସ ସୁଦ୍ଧା ଆମେ ଅକ୍ସନ୍ର ନୋଟିଫିକେସନ୍ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ ଏବଂ ଆମେ ହୋପଫୁଲ୍ ଅଛୁ ଯେ ଡିସେମ୍ବର ସୁଦ୍ଧା ଆମେ ଅକ୍ସନ୍ର ନୋଟିଫିକେସନ୍ କରିପାରିବୁ।
ବୈଠକରେ ଖଣି ନିଲାମୀ ପ୍ରସଙ୍ଗ ସହ ବିଭିନ୍ନ ଶିଳ୍ପ ସଂସ୍ଥାର ସାମାଜିକ ଦାୟିତ୍ୱବୋଧତା, ବର୍ଜ୍ୟବସ୍ତୁ ପରିଚାଳନା, ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ କମିଟି ଆଲୋଚନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।